ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରସୂନ ବିଷୟ ପୂର୍ବପାଠରୁ ଆଲୋଚନା। ପ୍ରଶ୍ନ ନମ୍ବର 39। 3, 7, 12, 18, ଯେଉଁ କ୍ରମରେ ଲେଖାଯାଇଛି, 18 ପରେ ଦୁଇଟି ସଂଖ୍ୟା କ୍ରମରେ ଲେଖ। ଆମର ଦେଇଛି 3, 7, 12, 18। ଯେଉଁ କ୍ରମରେ ଲେଖାଯାଇଛି, 18 ପରେ ଦୁଇଟି ସଂଖ୍ୟା ସେହି କ୍ରମରେ ଲେଖ। ଆମେ ଉତ୍ତର କରିବା। ଉତ୍ତର: 3 ଯୁକ୍ତ 4 ସମାନ 7। 3 ଯୁକ୍ତ 4 ସମାନ 7। ତାପରେ 7 ଯୁକ୍ତ 5 ସମାନ 12। ତାପରେ ଦେଇଛି ଆମର 18। 18 ଦେଇଛି। ତେବେ ଆମେ କରିବା 12 ଯୁକ୍ତ 6 ସମାନ 18। 12 ଯୁକ୍ତ 6 ସମାନ 18। ତାପରେ ଦେଇଛି ଆମର ଦୁଇଟି ସଂଖ୍ୟା, 18 ପରେ ଦୁଇଟି ସଂଖ୍ୟା କରିବା ପାଇଁ। ତେବେ ଆମେ 18 ଯୁକ୍ତ 7 ସମାନ 25। ତାପରେ କରିବା, ଆମର ଦେଇଛି ଏଠି 25 ଯୁକ୍ତ 8 ସମାନ 33। ଉତ୍ତର।